ସମସ୍ତଙ୍କୁ ହାଏ ଆଉ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ ଆଉ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୁଁ ଏଇ କଥା ଏଇଠି ହିଁ କହୁଛି। ତ ଯେହେତୁ ଆମର ମୋବାଇଲରେ ଲାଗିଥିଲା ସାଉଣ୍ଡ, ତ ସେଥିପାଇଁ ବାଧ୍ୟ ହେଇକି ମୋତେ ଭଏସ୍ କାଟିବାକୁ ପଡ଼ିଲା। ମୋର ଖ୍ୟାଲ ନାହିଁ ଯେ ମୋବାଇଲରେ ଗୀତ ବାଜୁଛି। ମୋ ଝିଅ, ମୋ ପୁଅ ଆଣିକି ଡଙ୍ଗାକୁ ଥୋଉଛି ପାରିଶ୍ୱରେ, ଯେଉଁଟାକି ମୁଁ ତାକୁ ବିଗୁଡ଼ୁଛି। ମୁଁ କହିଲି, ସେ ପୂଜା ହେବ, ଏ ଡଙ୍ଗା ବନ୍ଧା ହେଇକି ପାଣିରେ ଭସା ହେବେ, ତୁ କାହିଁ ଥୋଉଛୁ ତା ଉପରେ? ଆଉ ମୋ ଚୁଟି ଗୁଡ଼ା ଶୁଖିନି, ତ ସେଥିପାଇଁ ମୁଁ ତାକୁ ସେମିତି ହିଁ ବାନ୍ଧୁଛି। ବାସ୍, ମୁଁ ଏତିକି ହିଁ କହୁଛି ଏଥିରେ। ଦେଖନ୍ତୁ, ମୋ ସାଇ ଏଇଠି କହୁଛି ହାଇ କହ, ଆଉ ସେ ହାଇ କହୁଛି। ଡଙ୍ଗା ଧରି ଆମେ ଯାଉଛୁ ଭସେଇବା ପାଇଁ। ମୁଁ କହୁଛି, ମୁଁ ଆସ, ଡାକେ ସମସ୍ତଙ୍କୁ, ଡଙ୍ଗା ଭସେଇବାକୁ ଯିବେ। ତ ସେ ଡାକୁଛି ସମସ୍ତଙ୍କୁ। ମୁଁ କହୁଛି, ମୋ ମୁଣ୍ଡ ପୁରା ଓଦା, କୁଣ୍ଡେଇ ହେଉଛି, ଏଇଆ ହିଁ କହୁଛି। ମୋତେ ବାଧ୍ୟ ହେଇ କାଟିବାକୁ ପଡ଼ିଲା। ଆକ୍ଚୁଆଲି କଦଳୀ ପାଟୁଆରେ ସବୁ କରିକି ଭସେଇବା କଥା। ହଁ, କଦଳୀ ପାଟୁଆରେ ଭସେଇବା କଥା ନୁହଁ। ଏ ଫ୍ୟାସନ୍ ପାଇଁ ସବୁ ଏଇ ସବୁ ଡଙ୍ଗା ଷ୍ଟାଇଲ୍ ମାରିକି, ହଁ, ସବୁ ଷ୍ଟାଇଲ୍ ମାରିକି ଏଇ ଡଙ୍ଗା ଭସଉଛନ୍ତି। ଆକ୍ଚୁଆଲି ଏଇ ଡଙ୍ଗାରେ ସବୁ ଷ୍ଟାଇଲ୍ ମାରିକି ଏଇଆକୁ ଭସଉଛନ୍ତି, କିନ୍ତୁ ଏଇଟା ଭସେଇବା କଥା ନୁହଁ, କଦଳୀ ପାଟୁକାରେ ହିଁ ଭସେଇବା କଥା। ଆମେ ଯାଉଛୁ ସମସ୍ତେ। 7ଟା ବେଳେ ଯାଉଛୁ ଡାଙ୍ଗ ଭସେଇବାକୁ।
ଡାଙ୍ଗ ବସିବାକୁ ସେ ଉଲା।
ସେଇ ଶୀତରେ ପାଟିରେ କିଛି ପଶୁନି, ଏତେ ଶୀତ ନାହିଁ। ହେଁ। ନମ କର, ନମ କର ସାଇ, ନମ କର। କହୁଛି ମୋ ଡଙ୍ଗା ସେ କଡ଼କୁ ପଳେଇଲା। ତୁ ନମ କର, ତୁ ଡଙ୍ଗା ମଝିକି ପଳେଇବ। ଆମେ ସମସ୍ତେ ଆସିଗଲୁ ଏବେ ଡଙ୍ଗା ଭସେଇକି 7ଟା ବେଳେ। ଆଉ ଡଙ୍ଗା ଭସେଇଲ, କେମିତି ଲାଗିଲା? ଭଲ ଲାଗିଲା। ଧର୍ମା କରି ଯାଇଥିଲ? ହଁ, ଧର୍ମ କରି ଯାଇଥିଲି। ଦେଖନ୍ତୁ, ମୁଁ ଏଠି ଆସିଛି ଫୁଲ ତୋଳିବାକୁ। ଫୁଲ ତୋଳିଦେବି, ଯାଉଛି, ଫୁଲ ଗୁଡ଼ା ତୋଳିଦେବି, କାରଣ ସକାଳୁ ସକାଳୁ ଫୁଲ ତୋଳି ହେଉନି ଆଉ ଫୁଲ ଫୁଟୁନି ବି। ଦେଖନ୍ତୁ, ଫୁଲ ନାହିଁ ଗଛରେ, ଅଳ୍ପ ଅଳ୍ପ। ଆଉ ତ ଦୁଇ ଚାରିଟା ଫୁଲ ହେଇଛି। ଶୀତରେ ଫୁଲ ଫୁଟୁନି ଆଉ ଏତେ ସକାଳୁ ବି ଫୁଲ ଗୁଡ଼ା ଏବେ ତ ଭଲସେ ବି ଫୁଟି ପାରୁନି ଆଉ ଏତେ ସକାଳୁ ତୋଳି ହେଉନି। ତ ମୁଁ ଏତେ ସେଇଥିପାଇଁ ଡଙ୍ଗା ବସେଇକି ଏବେ ଆସିଲି, ଯାଉଛି ଫୁଲ ତୋଳିଦେବି। ତାପରେ ପୂଜା ହେବ, ବାଲୁଙ୍ଗା ହରିକା ସବୁ ମୁର୍ଜ ହରିକା ପଡ଼ିବ। କଲା ଆପଣଙ୍କ ସହିତ କଥା ହେଉଛି।
କାଲି କ'ଣ? କାଲି ଛାଡ଼ ଖାଇହେଲାନି, କାଲି ଛାଡ଼ ଖାଇହେଲାନି। ହଁ, ରବିବାର ନ।
ଲେଖିଛି ଛାଡ଼ ରବିବାର। କାଲି ଛାଡ଼, ଆଜି ପୁନେଇ କହିଲେ ମାନେ କାଲି ଛାଡ଼ ଖାଇ କିଏ ତାର ନ ଖାଉଛି।
ଆମେ କାଲି ଖାଇବୁ? କାଲି ଶନିବାର ହଉ କି ସୋମବାର ହଉ କି ଗୁରୁବାର ହଉ। କାଲି ତ ଶନିବାର। କ'ଣ ଶନିବାର ଆଇଁଷ ଖାଉଛନ୍ତି, କ'ଣ ଅଛି? ଆମେ କିନ୍ତୁ ଖାଇବୁ, ଯିଏ ନ ଖାଉ ଆମର କ'ଣ? 2 ମାସ ଆଇଁଷ ସାରିଲୁଣୁ, କ'ଣ? ହଁ, ନାଇଁ କି କଲରା।
ଦେଖନ୍ତୁ, ଆମର ସକାଳ ରୋଷେଇ ସରିଯାଇଛି। ଏଇଠି ମୋ ଝିଅ କରିଛି ଚଣା, ଝିଅ କରିଛି ଚଣା ତରକାରୀ ଆଉ ମାନେ ଛୋଲେ ଆଉ ଭତୁରି। ତ ସେଇଟା ମୁଁ ଛାଣିନି, ଛାଣିବି ଯାଉଛି। ତେଲ ବସେଇଛି ଆଉ ବାପା ଆସିଲେ ଖାଇବେ। ଆଉ ଆମେ ସବୁ ଖାଇ ଦେଇଛୁ। ଦହିବରା ଆଣିଥିଲେ, ଚାରିଟା ଆଣିଥିଲେ। ମୋ ପୁଅର ମୋର ଗୋଟେ ଖାଇଛୁ ଆଉ ସେ ବାପ ଝିଅ ଗୋଟେ ଖାଇଛନ୍ତି। ଆଉ ବାପା ଖାଇବେନି, ତଥାପି ରଖିଛି ତାଙ୍କ ପାଇଁ, ଟିକେ ଯାଚି ଦେବି, କାରଣ ମୁଁ ଜାଣିଛି ସେ ଜମା ଖାଇବେନି। ସେ ଏଇଆକୁ ହିଁ ଖାଇବେ, ସେ ଜମା ସାରା ବାହାର ଖାଇବେନି ଜିନିଷ, କହିବେ କାହିଁ କିଣିକି ଆଣୁଥିଲ। ତଥାପି ଟିକେ ଯେହେତୁ ଘରକୁ ଆସି ଟିକେ ଯାଚି ଦେବା ଆମର କର୍ତ୍ତବ୍ୟ। ଆଉ ଥୁଆ ହେଇଛି, ସେ ଆସିଲେ ଖାଇବେ। ଆଉ ମୁଁ ଏଠି ଛାଣିବି ଯାଉଛି, ପୁରୀଟା ଛାଣିଦେବି। ଆଉ ଏଠି ମୋ ରେଜା କୁଆଡ଼େ ବାହାରୁଛି। ମୋ ରେଜା, ରେଜା ଟିକେ ହାଇ କହ। ରେଜା ଯିବ ଦୋକାନ ତା ବାବା ସାଙ୍ଗରେ। ଚିନ୍ତା ଭାରି ଅଛି, ଭାରି ଜିଦ୍ଦି କର ସବୁଥିରେ।
ଫୋନ ଡାକିବ, ସେ ଡଙ୍ଗା ବସାଇ ଯିବେ। ତତେ କହିବ ଡଙ୍ଗା ଆଇଲା, କଣ ଡାକିବ?
ହଉ। ଖାଉଛନ୍ତି ବାପା, ଖାଉଛନ୍ତି। ଦେଖନ୍ତୁ, ଆଙ୍କର ଗୋଟେ ଏଠି ଅଛି, ଆପଣ କହିପାରିବେ କ'ଣ ପରମ୍ପରା, ମୁଁ କହିପାରୁନି କ'ଣ କହିବେ, କାରଣ ଆଙ୍କର କେବଳ ମୁଁ ଦେଖୁଛି, ଟାଙ୍ଗିରେ ହିଁ କେବଳ ଦେଖୁଛି। ଆଙ୍କରଟା ଅଛି କାର୍ତ୍ତିକ ପୂର୍ଣ୍ଣିମାରେ କିଏ କେଉଁଠି ଅରୁଆ ବିନା ପିଆଜ ରସୁଣ ଖାଉଛି। ଆଙ୍କର ଏଠି ଅରୁଆ ଖାଇବେ ଆଉ ପିଆଜ ରସୁଣ ସବୁ ପ୍ରକାର ତରକାରୀ ଖାଇବେ। ତ ସକାଳେ ଯେମିତିକି ଦେଖେଇଲି ଆପଣମାନଙ୍କୁ, ଚଣା ମସଲା ହେଇସାରିଛି। ଅଇକା କୋବି ତରକାରୀ ହେବ, ପନିର ହେବ। ସକାଳୁ ଉଠିକି ଏସବୁ କଲା ବାଧା ଲାଗୁଛି, ଦେହ ହାତର ଦରଜ ଲାଗୁଛି। ଆଉ କ'ଣ କରାଯିବ, କରିବା। ମୋ ଝିଅର ମୋର ଯାଉଛି, ମୋ ଝିଅକୁ ଟିକେ ତେଲେଇବି, ତାର ମୋର ମିଶିକି କରିବୁ। ଛଡ଼ା ହବ ତମ ଦିଟାଙ୍କୁ, ତମ ଦିଟାଙ୍କୁ ଛଡ଼ା ହବ। ତମେ ଦିଟା କିଏ? ଇଏ ଦି ଜଣ ହେଲେ ସିଏ ମୋର ଦାଦା ହବ, କିନ୍ତୁ ମୁଁ ତା ନାଁ ଧରି ଡାକେ, ମୋ ଆଗରେ ତାର ଜନ୍ମ। ଆଉ ଇଏ ତ ମୋ ଭାଇ। ଆଉ ଦେଖ ଟିକେ କେମିତି ଚେହେରା ଦେଖ, ସମସ୍ତଙ୍କୁ କୁହା ହବ ନାଇଁ।
ହେଲମେଟ ଖୋଲିର।
ହେଲମେଟ ଖୋଲିକି ଷ୍ଟାଇଲ ମାରିବ ନା? ତତେ କଣ ଦେଖିଲେ ୟୁଟ୍ୟୁବରେ କିଏ ପ୍ରସ୍ତାବ ପକେଇବ କଣ? ୟୁଟ୍ୟୁବରେ ଦେଖିଲେ କିଏ ପ୍ରସ୍ତାବ ପକେଇବ ନା କ'ଣ? ତୁମ ଯିବୁ ଏଇ ମାମୁଁ ଘରୁ ଆସିବ କେତେବେଳେ?
2ଟା ଭିତରେ ଫେରିବି।
ସେମିତି ଗୋଟେ ଆଣିବା ଇଏ।
ଏ ବଟମ ବାଲା ନାଇଁ, ଏରା କାମ ନୁହଁ।
ରବିବାରେ।
ହାଁ।
ଏଇଠି ଭଲ ହଉଛି, ନେଲା କହିଲେ ସେ ରଖିବ।
ଆରେ ମଟନ୍ ଖାଇବା ଆଜିର ଛେଳି ନେଇ ବାନ୍ଧିଦିଅ। ଏମିତି ହଉଛନ୍ତି ମଟନ୍ ଖାଇବାକୁ ଏଗୁଡ଼ା ଛାଡ଼ ଖାଇକି।
ଦେଖାଇଲାଣି।
ହଁ, ଛାଡ଼ ଖାଇବନି ମାନେ କହୁଛନ୍ତି ମା କାଲି ପାଇଁ, ମାନେ ପରଦିନ ପାଇଁ ମଟନ୍ ଆଗେ ରେଡି ହେଇଯିବା ଦରକାର। ଛେଳି ନେଇ ବାନ୍ଧି ଦଉନା, ଜୀବ ହତ୍ୟା କରି ଖାଉଛନ୍ତି ଏଗୁଡ଼ା। ଦାନ୍ତ ଦେଖାଉଛି। କ'ଣ କରୁଛୁ ତୁ? ମୁଁ ଆଉ ହ୍ୱାଟ୍ସଅପ୍ କେତେବେଳେ ଖୋଲି ପାରୁନି, ମୋତେ ଟାଇମ୍ ହେଉନି। ହ୍ୱାଟ୍ସଅପ୍, ଇନଷ୍ଟା ଆଉ ୟୁଟ୍ୟୁବରେ ରହିଲା, ହ୍ୱାଟ୍ସଅପ୍ କେତେବେଳେ ହ୍ୱାଟ୍ସଅପ୍ ଖୋଲି ହେଉଛି? ହ୍ୱାଟ୍ସଅପ୍ କେତେବେଳେ ଖୋଲି ହେଉନି। କିଏ କେଉଁ ମେସେଜ୍ ପଠେଇଲା କେଉଁ 2 ଦିନ ପରେ। ହଁ, ଟୋଟାଲି କାହିଁ। ଫଟୋ ଉଠେଇ ହେବନି, ଦିଅ। ହଁ। ଦେ।
ବେଳାବେଳି ଉଠା ହେଇଛି ସକାଳୁ, ତ ନିଦ ବି ଲାଗିଲାଣି ମୋତେ ଜୋରସୋରିଆ। ଆଉ ଦେଖନ୍ତୁ, ତରକାରୀ ଫରକାରୀ ଗୁଡ଼ା ସବୁ ଏମିତି ଥୁଆ ହେଇଛି। କୋବି ତରକାରୀ ଇଏ ସବୁ ଥୁଆ ହେଇଛି, ଛେନା ତରକାରୀ ସବୁ ଥୁଆ ହେଇଛି। ଆଉ କିଛି ହବନି, ବାବୁ ଦୁଇଟା ରୁଟି କରିଦେବି ତାଙ୍କ ପାଇଁ। ଆଉ ଗୁପଚୁପ ଆସିଛି, ଆମେ ଖାଇବୁ ଗୁପଚୁପ। ଓଲୋ, ଗୁପଚୁପ ଆସିଛି, ଆମେ ଖାଇବୁ ସମସ୍ତେ। ଆଉ ସମସ୍ତେ ନୁହଁ, ସୀମାର ମୋର ଖାଇବୁ। ପୁରା ଗୋଟେ ଦେ।
ମୋର ପୁରା ହଉଛି, ତୁ ଖାଲି ମୋର ନେଇଯା।
ମଲା।
ମୁଁ ତୋର ନେବି।
ମୋ ସୀମା କହୁଛି, ମୁଁ ଏତେ କଷ୍ଟରେ ପୁରୀ, ତୁ ମୋର ନେଇଯା, ତୁ ନିଜେ ଖା।
ଖୋଳ କଣ, ଖୋଳ ଖୋଳ କଣ କଲୁ ଦେ।
ମୁଁ ରେଜା ଖାଉଛି, ମୁଁ ତାପରେ ଚଢ଼ି ଯାଇଥାନ୍ତି।
ଦେ ଗୋଟେ ଖୋଳ।
ସେ ଖୋଳ ଉପରେ ମୁଁ ଜାଣିନି ଥୋଇଛି। ପୁଅ ଆଣି ପଛପଟେ। ପୁଅ ଆଣେ, ଏଇ ଘରୁ ଆଣେ ଖାଇବା। ଆଉ ଗୁପଚୁପ ଖାଇକିନା ଆମେ ଶୋଇପଡ଼ୁ, ମୁଁ ଆଉ କିଛି ଖାଇବିନି। ଆଜି ଆଉ ଯାହା ଭିଡ଼ିଓ ବନେଇଥିଲା ତ ଯାହା ଦିନ ସାରା ଥିଲା ବନେଇଛି। ଆଉ ଆଜି ବହୁତ ଖୁସିର କଥା, ମୁଁ ଜମା ଭିଡ଼ିଓ ଇଏ କ'ଣ କ'ଣ ଖାଉନୁ, ଆସି ମୋ କୋଳରେ ବସିଲାଣି, ଖା ବସି। ଆଜି ବହୁତ ଖୁସିର କଥା କି ମୁଁ ଭିଡ଼ିଓରେ ଆଜି ଏଣ୍ଡ ହିଁ କରିପାରିବି। ଏଇ ଗୁପଚୁପ ସାଥିରେ ମୁଁ ଭିଡ଼ିଓରେ ଏଣ୍ଡ ହିଁ କରୁଛି। ଉଫ୍, ରାଗ ଲାଗୁଛି କି ମୋର ଯେଉଁ ତୁଣ୍ଡୁକା ଫୁଣ୍ଡୁକା ହେଇଛି, ରାଗ ଲାଗୁଛି। ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର ନିଶ୍ଚିତ କରିବେ। ଆପଣମାନଙ୍କ ବିନା କମେଣ୍ଟରେ ତ ମୁଁ ଜାଣିପାରିବିନି ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ପାଇଁ ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।